ଏଥର କେକେଆର୍ ଟ୍ରଫି ଜିତିବାକୁ ଯାଉଛି କି? ଯଦି ଏହି ପାଞ୍ଚ ଖେଳାଳି ଚମକିଲେ, ଟ୍ରଫି ସିଧା କୋଲକାତାକୁ। ଆଇପିଏଲ୍ର ମହାସମର ଆସୁଛି ଏବଂ ସମସ୍ତ ଦୃଷ୍ଟି ଏବେ ଗୋଟିଏ ଟିମ୍ ଉପରେ, କୋଲକାତା ନାଇଟ୍ ରାଇଡର। ତିନିଥର ଚମ୍ପିୟନ ଏହି ଦଳ 2012, 2014 ଏବେ ପୁଣି ଥରେ ଇତିହାସ ଲେଖିବାର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ। କିନ୍ତୁ ପ୍ରଶ୍ନ ହେଉଛି, କ'ଣ କେକେଆର୍ ଏଥର ଚାରିଥର ଟ୍ରଫି ଜିତିପାରିବ? ଫ୍ୟାନ୍ସମାନେ କହୁଛନ୍ତି, ଏହି ପାଞ୍ଚ ଖେଳାଳି ଯଦି ଚମକିଲେ। ଚାଲନ୍ତୁ ଦେଖିବା କେକେଆର୍ର ସେହି ମାରାତ୍ମକ ପାଞ୍ଚଟି ଅସ୍ତ୍ର। ଫିନ୍ ଏଲେନ୍, ଓପନିଂରେ ବିସ୍ଫୋରଣ। କେକେଆର୍ର ପ୍ରଥମ ଓ ସବୁଠାରୁ ଡେଞ୍ଜର ଅସ୍ତ୍ର ଫିନ୍ ଏଲେନ୍। ଟି20 କ୍ରିକେଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ କ'ଣ? ଆସିଲେ ମାତ୍ର ଆକ୍ରମଣ। ଟି20 ୱାର୍ଲଡ କପ୍ରେ ସେମିଫାଇନାଲରେ ସେ ଯେପରି 33 ବଲରେ ଶତକ ମାରିଥିଲେ, ସେଥିରେ ତାଙ୍କର ପାୱାର ଅନୁମାନ କରାଯାଇପାରିବ। କେକେଆର୍ ପାଇଁ କାହିଁକି ସେ ଗୁରୁତ୍ୱପୂର୍ଣ୍ଣ? ଦଳରେ ଓପନିଂ କରିବାର ସମସ୍ୟା ସମାଧାନ, ପାୱାର ପ୍ଲେରେ ବଡ଼ ସ୍କୋର, ବୋଲରକୁ ଆରମ୍ଭରୁ ଚାପ। ଯଦି ଏଲେନ୍ ଚାଲିଲେ, ତେବେ କେକେଆର୍ 200 ପ୍ଲସ୍ ସ୍କୋର କରିବାର ଆରମ୍ଭ କରିଦେବ। କ୍ୟାମରନ୍ ଗ୍ରୀନ୍, ଅଲରାଉଣ୍ଡର ମେସିନ୍। ଦ୍ୱିତୀୟ ଅସ୍ତ୍ର କ୍ୟାମରନ୍ ଗ୍ରୀନ୍। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ଓ ବୋଲର ମ୍ୟାଚ୍ ୱିନର। ମୁମ୍ବାଇ ଓ ଆରସିବି ପାଇଁ ସେ ଖେଳି ସେ ଆଗରୁ ନିଜକୁ ପ୍ରମାଣ କରିସାରିଛନ୍ତି। କେକେଆର୍ କାହିଁକି ତାଙ୍କୁ 25 ପ୍ଲସ୍ କୋଟି ଦେଇ କିଣିଲା? ମିଡିଲ୍ ଅର୍ଡର ଅସ୍ତ୍ର, ଫାଷ୍ଟ ବୋଲିଂର ଅପସନ୍, ଦୁଇ ପଟେ ମ୍ୟାଚ୍ ଘୁଞ୍ଚାଇବାର କ୍ଷମତା। ଯଦି ଗ୍ରୀନ୍ ଫର୍ମରେ ଆସିଲେ, କେକେଆର୍କୁ ରୋକିବା କଠିନ। ନମ୍ବର 3, ସୁନୀଲ ନାରାୟଣ, ଅନୁଭବର ବୋଝ। କେକେଆର୍ର ଡେଞ୍ଜର ସୁନୀଲ ନାରାୟଣ। ଏହି ନାମଟି ଶୁଣିଲେ ବ୍ୟାଟ୍ସମ୍ୟାନ୍ ମାନେ ଡରୁଛନ୍ତି। ମିଷ୍ଟ୍ରି ସ୍ପିନର, ଇକୋନୋମିକ୍ ବୋଲର, ଓପନିଂରେ ବ୍ୟାଟିଂ କ୍ଷମତା। ସେ ପୂର୍ବରୁ ଅନେକ ମ୍ୟାଚ୍ କେକେଆର୍କୁ ଏକାକୀ ଜିତାଇଛନ୍ତି। ନାରାୟଣ ଯଦି ଫର୍ମରେ, ତେବେ ମିଡିଲ୍ ଅର୍ଡର ଓଭରରେ ମ୍ୟାଚ୍ କେକେଆର୍ ପକ୍ଷକୁ। ନମ୍ବର 4, ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର। ବରୁଣ ଚକ୍ରବର୍ତ୍ତୀ ଏକ ରହସ୍ୟ। ତାଙ୍କର ଗୁଗଲି ବୁଝିବା କଠିନ। ବ୍ୟାଟ୍ସମ୍ୟାନମାନଙ୍କୁ ଭ୍ରମିତ କରନ୍ତି, ହଠାତ୍ ୱିକେଟ୍ ନେଇଥାନ୍ତି। ନାରାୟଣ ସହିତ deadly combo, Narayan plus Varun Chakravarthy spin attack. ଏହି ଯୁଗଲ ଯଦି ଚାଲିଲେ, ପ୍ରତିପକ୍ଷ ଟିମ୍ 150 ରନ୍ ମଧ୍ୟ ପହଞ୍ଚିବା କଠିନ। ନମ୍ବର 5, ମଥିସା ପଥିରାଣା, ୟର୍କର କିଙ୍ଗ। ଶେଷ ଅସ୍ତ୍ର ପଥିରାଣା, ବେବି ମଲିଙ୍ଗା ଭାବେ ପରିଚିତ। ସ୍ଲିଙ୍ଗ ଆକ୍ସନ, ଡେଥ୍ ଓଭରରେ ୟର୍କର, ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାର କ୍ଷମତା। ସିଏସ୍କେ ପାଇଁ ସେ ଆଗରୁ ମ୍ୟାଚ୍ ଜିତାଇଛନ୍ତି। ଯଦି ପଥିରାଣା ଫିଟ୍ ରହିଲେ, କେକେଆର୍ର ଡେଥ୍ ବୋଲିଂ ଭୟଙ୍କର ହେବ। ଯଦି ଏହି ପାଞ୍ଚ ଖେଳାଳି ଫିନ୍ ଏଲେନ୍, କ୍ୟାମରନ୍ ଗ୍ରୀନ୍, ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ, ମଥିସା ପଥିରାଣା ସମସ୍ତେ ଫର୍ମରେ ରହିଲେ, ତେବେ କେକେଆର୍ ଟ୍ରଫି ଜିତିବା ନିଶ୍ଚିତ। ତୁମେ କ'ଣ ଭାବୁଛ? କେକେଆର୍ ଏଥର ଚମ୍ପିୟନ ହେବ କି? କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।